ମାର୍ଚ୍ଚ 1ରୁ ଭାରତରେ ଲଞ୍ଚ କରିବ ଭିଭୋ V27 series. Official ଭାବେ କମ୍ପାନୀ ପକ୍ଷରୁ ଏହି ଘୋଷଣା କରାଯାଇଛି। ଅନୁମାନ କରାଯାଉଛି କି କମ୍ପାନୀ ପକ୍ଷରୁ ଏହି ସିରିଜରେ ତିନୋଟି ମଡେଲର ଲଞ୍ଚ କରାଯିବ। ମଡେଲ ଗୁଡ଼ିକ ହେଲା V27, V27 Pro ଓ V27e। Vivo V25ର ସଫଳତା ପରେ କମ୍ପାନୀ ପକ୍ଷରୁ ଏହି ମଡେଲକୁ ଅଣାଯାଉଛି। ଆସନ୍ତୁ ଜାଣିବା ଏହି ଫୋନ୍ରେ କ'ଣ ସବୁ ଫିଚର ରହିଛି। ଭିଭୋ V27 ଓ V27 ପ୍ରୋରେ 60 ଡିଗ୍ରୀ କର୍ଭ ଡିସପ୍ଲେ ପାଇବେ। ଏହା ସହ ଡିସପ୍ଲେରେ ଫ୍ରଣ୍ଟ କ୍ୟାମେରା ପାଇଁ ଏକ ଖାଲି ଜାଗା ରହିଛି। ଏହାର 120 ହର୍ଜ ରିଫ୍ରେଶ୍ ରେଟ୍ ରହିଛି। ଏହା ସହ ଏହାର HDR10+ ଓ FHD resolution ରହିଛି। ଏଥିରେ ମିଡ଼ିଆଟେକ୍ ଡାଇମେନସିଟି 7200 ଚିପସେଟ୍ ରହିଛି। ପ୍ରୋ ଭାରିଆଣ୍ଟରେ କିନ୍ତୁ 8200 ଚିପସେଟ୍ ରହିଛି। ଏହା ସହ ଏଥିରେ 8 GB RAM ପାଇପାରିବେ। ଉଭୟ ମଡେଲ ଆଣ୍ଡ୍ରଏଡ଼୍ 13 ଅପରେଟିଂ ସିଷ୍ଟମରେ ଚାଲିବ। ଏହା ସହ ଏଥିରେ ଫ୍ରଣ୍ଟ ଟଚ୍ ସ୍କ୍ରିନ୍ ରହିଛି। ଏହାର ରିଅରରେ ଟ୍ରିପଲ୍ କ୍ୟାମେରା ସହ ଗୋଲ ଆକାରର LED flash ରହିଛି। ଏହାର ଡାହାଣ ପାଖ ପାର୍ଶ୍ୱରେ ପାୱାର ବଟନ୍ ସହ ଭଲ୍ୟୁମ୍ କି ରହିଛି। ଏହା ଦୁଇଟି ରଙ୍ଗରେ ଆସିବାକୁ ଯାଉଛି, ଲାଭେଣ୍ଡର ପର୍ପଲ୍ ଓ ଗ୍ଲୋରି ବ୍ଲାକ୍ କଲରରେ ଆସିବାକୁ ଯାଉଛି। ଏହି ସ୍ମାର୍ଟଫୋନ୍ରେ 64 ମେଗାପିକ୍ସେଲର ଅଲ୍ଟ୍ରା ସେନ୍ସିଂ ମେନ୍ କ୍ୟାମେରା ରହିଛି। ଏହି ସ୍ମାର୍ଟଫୋନ୍ରେ ଅଳ୍ପ ଲାଇଟ୍ରେ ଫଟୋ ଉଠାଯାଇ ପାରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏଥିରେ ଔରା ଲାଇଟ୍ ଫିଚର ରହିଛି, ଯାହା ଷ୍ଟୁଡ଼ିଓ ଭଳି ଲାଇଟିଂ ଇଫେକ୍ଟ ପ୍ରଦାନ କରିବ। ଏବେ ଆସନ୍ତୁ ନଜର ପକାଇବା ଭାରତରେ ଏହାର ଦାମ କେତେ ରହିବ। ରିପୋର୍ଟ ଅନୁଯାୟୀ ଏହାର ଭାନିଲା ମଡେଲର ଦାମ 35,000 ରହିବ। ସେହିପରି ପ୍ରୋ ମଡେଲର ଦାମ 40,000ରୁ ଆରମ୍ଭ ହେବ ବୋଲି ରିପୋର୍ଟରେ କୁହାଯାଉଛି। ଯଦିଓ ଏହାର ପ୍ରକୃତ ଦାମ କେତେ ରହିବ, କମ୍ପାନୀର ଅଫିସିଆଲ ଘୋଷଣା ପରେ ଯାଇ ଜଣାପଡ଼ିବ। ଏଥିପାଇଁ ଆମକୁ ମାର୍ଚ୍ଚ 1 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଟେକ୍ ସମ୍ପର୍କିତ ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଏହି ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।